ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଗୋଟେ କେକ୍ ରେସିପି ବନେଇବା। ଏପଟେ ନେଇଯାଇଛି କିଛିଟା ହାପି ହାପି ବିସ୍କୁଟ, ଇନୋ, କ୍ଷୀର ଆଉ ଚିନି ନେଇଯାଇଛି। କ୍ଷୀର ଆଉ ଚିନି ଆପଣଙ୍କ ହିସାବରେ ଯେତିକି ବିସ୍କୁଟ ନେଇଥିବେ ସେଇ ହିସାବରେ ନେବେ। ମୁଁ ଏପଟେ 10ଟି ବିସ୍କୁଟ ନେଇଛି। ଦେଖନ୍ତୁ, 10ଟି ବିସ୍କୁଟ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏପଟେ ଆମର ଗୋଟେ ଜାଗାକୁ ଓଜାଡ଼ି ଦେବା। ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ବିସ୍କୁଟ, ତା ଦେହରେ ଆଡ଼୍ କରିବା। ଏପଟେ କପ୍ରେ ମାପିକି ନେଇଯିବା ଆମେ ଯେତିକି ଆବଶ୍ୟକ ଆମର କ୍ଷୀର, ମାପିକି ଆଡ଼୍ କରିଦେବା। ତାପରେ ସେଥିରେ
କ୍ଷୀର ପ୍ୟାକେଟଟା ଏଇଥିରେ ପକଉନା।
ଇନୋ ଆଡ଼୍ କରିସାରିଲା ପରେ ଏପଟେ ଭଲ ଭାବରେ ଗୋଳେଇକି ଗୋଟେ ନେଇଯିବା ଗୋଟେ ଆମର ଭଲ ଜାଗାଟେ, ମାନେ ଯେଉଁଟାରେ ଆମକୁ ପୁରା କେକ୍ଟା ପୁରା ପ୍ଲେନ୍ ହେବା ପାଇଁ ଆମକୁ ସୁବିଧା ହେବ, ସେଇଭଳିଆ ଗୋଟେ ଜାଗା ନେଇଯିବା। ତା ଦେହରେ ଟିସୁ ପେପର୍ ଦେଇଦେବା। ଆପଣମାନଙ୍କ ପାଖରେ ଯଦି କିଛି ଆଭେଲେବୁଲ୍ ଥିବ ପେପର୍, ଆପଣମାନେ ଦେବେ। ତାପରେ ଏପଟେ କଢ଼େଇରେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଇ ଗୋଟେ ଷ୍ଟାଣ୍ଡ ଥୋଇଦେବା। ତା ଦେହରେ ଜାଗାରେ ଏଥର ଓଜାଡ଼ି ଦେବା ଆମର ତେଲ ଲଗେଇକି, ସେଇ ପେପରରେ ତେଲ ଲଗେଇକି ସେ ବ୍ୟାଟରଟିକୁ ଆମେ ଓଜାଡ଼ି ଦେବା। ଓଜାଡ଼ି ଦେଇକି ଗୋଟେ ଢାଙ୍କୁଣୀ ଲଗେଇଦେବା। ମିନିମମ୍ 45 ମିନିଟ୍ ରଖିଲା ପରେ ଆମର ପ୍ରସ୍ତୁତ ହେଇଯିବ ସୁନ୍ଦର କେକ୍ଟି। ବାର୍ଥଡ଼େ କେକ୍ ହେଉ, ନିଉ ଇୟର କେକ୍ ହେଉ, ଯେକୌଣସିଥିରେ ଆପଣମାନେ ଏମିତି ବନେଇ।